ସୁପ୍ରିମକୋର୍ଟ ଗଲେ ଆନ୍ଦୋଳନରତ କୁସ୍ତି ଯୋଦ୍ଧା। ରେସଲିଂ ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେବାକୁ ଅପିଲ। ପୋକ୍ସୋ ଆଇନ ଅନୁସାରେ ଦଫା ଲଗାଇବାକୁ ଦାବି। ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଯନ୍ତର ମନ୍ତରରେ ଚାଲିଛି ଧାରଣା। ବିନା ସୁଧରେ ଚାଷୀ ପାଇବେ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ ସମବାୟ ବ୍ୟାଙ୍କ କୃଷି ସମବାୟ ସମିତିକୁ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ। ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଉପକୃତ ହେବେ 35 ଲକ୍ଷରୁ ଅଧିକ ଚାଷୀ। ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେପି। ଏନ୍ଆଇଏ ତଦନ୍ତ ଦାବି କଲେ ବରଗଡ଼ ସାଂସଦ। ସେପଟେ ଅତିକର କାର୍ଯ୍ୟାଳୟ ଉପରେ ୟୁପି ପୋଲିସର ଚଢ଼ାଉ। ଅଫିସରୁ ମିଳିଲା ରକ୍ତ ଜୁଡୁବୁଡୁ ଓଢ଼ଣୀ ଓ ରକ୍ତ ଲୁଗା ଛୁରୀ। ବେଦାନ୍ତ ଜମିରେ ବୁଲିଲା ହଳ ଲଙ୍ଗଳ। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଖିମୁଠି ଅନୁକୂଳ କଲେ ଚାଷୀ। ଶୀଘ୍ର ଜମିର ମାଲିକାନା ସତ୍ତ୍ୱେ ଚାଷୀଙ୍କୁ ଫେରାଇ ଦେବାକୁ ଉଠିଲା ଦାବି। ସତ୍ୟନଗର କୋଚିଂ ୟାର୍ଡ ଟ୍ରେନ୍ ଶୌଚାଳୟରୁ ମୃତଦେହ ମିଳିବା ଘଟଣାରେ ଛାନଭିନ୍। ପରିଚୟ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ମୃତ ମହିଳାଙ୍କ ପୋଷ୍ଟର ଲଗାଇଲା ଜିଆରପି। ମହିଳାଙ୍କ ବିଷୟରେ ତଥ୍ୟ ଦେଲେ ମିଳିବ ପୁରସ୍କାର। ଆଜି ସତ୍ୟନଗର ଶ୍ମଶାନ ହେବ ଶେଷକୃତ୍ୟ। ବରଗଡ଼ରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ। କୁଆପଥର ମାଡ଼ରେ ବିଲରେ ଝଡ଼ିପଡ଼ିଲା ପାଚିଲା ଧାନ। ଉଜୁଡ଼ି ଯାଇଥିବା ଧାନ କେଣ୍ଡା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ପ୍ରତିବାଦ। ସେପଟେ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେଲେ ଆନ୍ଦୋଳନରତ କୁସ୍ତି ଯୋଦ୍ଧା। ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟ ଯାଇଛନ୍ତି କୁସ୍ତି ଯୋଦ୍ଧା। ଡବ୍ଲ୍ୟୁଏଫଆଇଆର୍ ଅଧ୍ୟକ୍ଷଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି ବିନେଶ ଫୋଗଟଙ୍କ ସହ ଅନ୍ୟ କୁସ୍ତି ଯୋଦ୍ଧା। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ମୁଖ୍ୟ ତଥା ଅନ୍ୟ ପ୍ରଶିକ୍ଷକମାନେ ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ କରି ଆସୁଛନ୍ତି। ପୋକ୍ସୋ ଆଇନ ଅନୁସାରେ ଦଫା ଲଗାଇବାକୁ ଦାବି କରିଛନ୍ତି କୁସ୍ତି ଯୋଦ୍ଧା। ଭାରତୀୟ କୁସ୍ତି ଯୋଦ୍ଧାମାନେ ଗତକାଲିଠାରୁ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛନ୍ତି। ସେପଟେ ଦିଲ୍ଲୀ ପୋଲିସ ଏନେଇ ଅଭିଯୋଗ ଗ୍ରହଣ କରି ଏହାର ତଦନ୍ତ କରୁଥିବା କହିଛି। ଚଳିତ ବର୍ଷ ଆରମ୍ଭରୁ ଏହି ଯୌନ ଶୋଷଣ ଅଭିଯୋଗ ଉଠିଥିଲା। ଫେଡେରେସନ ମୁଖ୍ୟ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ସେଣ୍ଟ୍ରାଲ ଦିଲ୍ଲୀର କନଟ ପ୍ଲେସ୍ ଥାନାରେ 7 ଜଣ ମହିଳା କୁସ୍ତି ଯୋଦ୍ଧା ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ଏବେ ମଧ୍ୟ ସମାନ ଧରଣର ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଭିତ୍ତି କରି କୌଣସି ଏଫଆଇଆର୍ ରୁଜୁ ହେଉନାହିଁ ବୋଲି ଆନ୍ଦୋଳନରତ କୁସ୍ତି ଯୋଦ୍ଧା ଅଭିଯୋଗ କରିଛନ୍ତି।
अपनी हक की लड़ाई के लिए यहाँ पे आए थे जनवरी में भी, आज भी उसी लड़ाई पे हैं। लेकिन वो बोलते हैं कि भाई हमने स्पोर्ट्स में अभी तक जो चीज़ें की है स्पोर्ट्स में की है, मेहनत की है, ना कि पॉलिटिक्स। हमें नहीं पता था कि लोग बातें ज़्यादा करते हैं, काम कम करते हैं। लेकिन वो हमारे साथ खिलाड़ियों के साथ वही हुआ कि जो फेरबदल किया गया, जो बातें बताई वो कोई उन पर अमल नहीं हुआ। दोबारा से डब्ल्यूएफआई रन कर रही है। तो वो चीज़ें खिलाड़ियों के लिए, हम लड़ाई किसके लिए लड़ रहे हैं? खेल के लिए लड़ रहे हैं, खेल को बचाने के। अगर वही इंसान दोबारा से खेल में आ रहा है, पूरी चीज़ें चला रहा है, तो कहाँ से खिलाड़ियों को न्याय मिल गया? जब तक कमेटी की रिपोर्ट भी सार्वजनिक नहीं की गई थी और उसके बाद उनके सोर्सेज बोल रहे हैं कि खिलाड़ियों के पास सबूत नहीं है। अभी कंप्लेंट करे हुए 48 घंटे से भी ज़्यादा समय हो गया है, लेकिन अभी तक एफआईआर नहीं हो रही है। पहले बोल रहे थे कि एफआईआर नहीं कर रहे, अब एफआईआर कर रहे हैं, कंप्लेंट की है तो एफआईआर नहीं कर रहे।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ପ୍ରଶିକ୍ଷକ ହରି ପଟ୍ଟନାୟକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦେଖିଥିଲୁ ପୂର୍ବରୁ କୁସ୍ତି ଯୋଦ୍ଧାମାନେ କେମିତି ରାଜରାସ୍ତାକୁ ଆସିଥିଲେ ଯୌନ ଶୋଷଣ ଅଭିଯୋଗ ଆଣି। ପୁଣି ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି ନା ଦିଲ୍ଲୀ ପୋଲିସ କହୁଛି ମାମଲା ରୁଜୁ କରାଯାଇଛି, କିନ୍ତୁ ଏପଟେ ମାମଲା ରୁଜୁ ହେଉନଥିବା ଅଭିଯୋଗ ଆସିଛି, ଯେଉଁଥିପାଇଁ ସେମାନେ ସୁପ୍ରିମକୋର୍ଟକୁ ଅପିଲ କରିଛନ୍ତି ଯେ ଏଫଆଇଆର୍ ପାଇଁ ନିର୍ଦ୍ଦେଶ ଦିଆଯାଉ। କେମିତି ଦେଖୁଛନ୍ତି ଏ ଘଟଣାକୁ, ରାଜରାସ୍ତାରେ କୁସ୍ତି ଯୋଦ୍ଧା?
ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଯେ ଏତେ ବଡ଼ ବଡ଼ ସବୁ ଅଲମ୍ପିଆନ ଏବଂ ଇଣ୍ଟରନ୍ୟାସନାଲ ପ୍ଲେୟାର ସେମାନେ ଷ୍ଟ୍ରାଇକରେ ବସୁଛନ୍ତି ଏବଂ ତାଙ୍କର ଅଭିଯୋଗ ଅଛି। ସେଟା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଏଟାକୁ ତୁରନ୍ତ ସରକାର ଇଏ ଏନକ୍ୱାରି ବସାଇବା ଦରକାର ଯେ ସତ କି ନାହିଁ। କାରଣ ଘଟଣାଟା ସତ ମିଛ ତ ସେଟା ପ୍ରିଜୁଡିସ୍, ସେଟା ଏନକ୍ୱାରି ହେଲେ ଜଣା ପଡିବ, ତା ପୂର୍ବରୁ କେହି କିଛି କହିପାରିବେନି। କିନ୍ତୁ ତାପରେ ଏନକ୍ୱାରି ଡେଫିନେଟଲି ହବା ଦରକାର। ଏନକ୍ୱାରି ନହେଲେ କଣ ହବ ନା, ଏତେ ବଡ ବଡ ଏତେ ଲୋକ ଯେତେବେଳେ କହୁଛନ୍ତି, ତାଙ୍କ କଥା ପଛରେ ସତ୍ୟତା ଥାଇପାରେ, ନଥାଇ ବି ପାରେ। ସୋ ମୋ ମତରେ ଏଇଟା ଅତ୍ୟନ୍ତ ଗଭୀର ଦୁଃଖର ବିଷୟ, କ୍ରୀଡ଼ା ପାଇଁ ଏଇଟା ନିନ୍ଦନୀୟ ଏବଂ ଏକୁ ଏନକ୍ୱାରି କରି ଜଲ୍ଦି ଏହାର ସତ୍ୟାସତ୍ୟ ପ୍ରମାଣିତ କରାଯାଉ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆପଣ କହୁଥିଲେ ଯେ ହୁଏତ ସତ୍ୟତା ଥାଇପାରେ ନ ଥାଇପାରେ, ତେବେ ସତ ସେତେବେଳେ ଜଣାପଡ଼ିବ ଯେତେବେଳେ ଏଇ ଘଟଣାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହେବ। କିନ୍ତୁ ଆପଣ ଦେଖନ୍ତୁ, ସମସ୍ତଙ୍କ ସ୍ୱର ଯେତେବେଳେ ଗୋଟିଏ ହେଉଛି, ତେବେ କେଉଁଠି ନା କେଉଁଠି କିଛି ମାତ୍ରାରେ ତ ଏଇ ଘଟଣାରେ ସତ ଥାଇପାରେ ବୋଲି ଆମେ ଆକଳନ କରିପାରିବା।
ଦେଖନ୍ତୁ, ଏପର୍ଯ୍ୟନ୍ତ ମାମଲା ରୁଜୁ ହେଇଛି କି ନ ହେଇଛି ଏଇଟା ବି ଆମେ ମାନେ ସିଓର ନୁହଁ। ଯୋଦ୍ଧାମାନେ କହୁଛନ୍ତି ଯେ ମାମଲା ରୁଜୁ ହେଇନି, କିନ୍ତୁ ପୋଲିସ କହୁଛି ମାମଲା ରୁଜୁ ହଉଛି। ଆଉ ସମସ୍ତଙ୍କ ସ୍ୱରରେ ଗୋଟେ ପ୍ରୋବ୍ଲେମ ବି ୟା ଦେହରେ ଅଛି ମ୍ୟାଡାମ। ମୁଁ ଯେହେତୁ ଖେଳ ଲାଇନରେ ଅଛି, ଖେଳ ଲାଇନରେ ଯୋଉ ଡିସିପ୍ଲିନଟା ମେଣ୍ଟେନ କରାଯାଏ, ସେ ଡିସିପ୍ଲିନକୁ ଯୋଉ ପିଲାମାନେ ଟିକେ ଷ୍ଟାର ହେଇଯାଆନ୍ତି ମାନନ୍ତି ନାହିଁ। ଯଦି ସେମାନେ ଟିକେ ସେଇ ଷ୍ଟାର ହେଇଯାଇକି ଡିସିପ୍ଲିନଟାକୁ ନ ମାନିବେ, ତାହେଲେ ପୁରା ଖେଳଟାକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହୁଏ। ସେଇ ସମୟରେ ସେକ୍ରେଟାରୀ ହଉ, ପ୍ରେସିଡେଣ୍ଟ ହଉ, କୋଚ ମାନେ ଟିକେ କଡା ବ୍ୟବହାର କରିଥାନ୍ତି। ତାକୁ ବି ନେଇକିନା ବେଳେ ବେଳେ ପିଲାମାନେ ତାର ଫାଇଦା ଉଠାନ୍ତି ଏବଂ ତାଙ୍କ ଏଗେନଷ୍ଟରେ ମାନେ ଅଭିଯୋଗ ଆଣିଥାନ୍ତି। ଏଇଟା ବି ଗୋଟେ ପଟ ରହୁଛି। ତେଣୁ ଯାହା ବି ଜଣାପଡିବ, ଏନକ୍ୱାରି ହେଇକିନା ଯେତେବେଳେ ବିଚାର ହବ ଜଣାପଡିବ।
ଆଜ୍ଞା, ତେବେ ଆପଣଙ୍କ ଏଇ କ୍ରୀଡ଼ା ଜୀବନରେ ମଧ୍ୟ ସେମିତି କିଛି ଯାହା ଆପଣ କହୁଥିଲେ ଯେ ମେ ବି ହେଇପାରେ, କିନ୍ତୁ ଆଉ ଗୋଟିଏ କଥା, ଯେଉଁ ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ଯିଏ ରହିଛନ୍ତି ବ୍ରିଜଭୂଷଣ ସିଂ, ତାଙ୍କ ବିରୋଧରେ ଯେଉଁ ଯୌନ ଉତ୍ପୀଡ଼ନ ଅଭିଯୋଗ ଆସିଛି, ଯେ ପ୍ରକୃତରେ କିଛି ସମୟରେ ଏମିତି ହୋଇଥାଏ କି, ବା ଯେଉଁମାନେ ଖେଳ ଶିଖିବା ପାଇଁ ଆସିଥାନ୍ତି, ପ୍ରଶିକ୍ଷଣ ନେଇଥାନ୍ତି, ସେମାନେ ଏମିତି ଯୌନ ଶୋଷଣର ଶିକାର ହୋଇଥାନ୍ତି କି?
ହଁ, ସେ ଘଟଣା ବି ଅଛି, ନଜିର ଅଛି। ବହୁତ ଜାଗାରେ ଯୌନ ଶୋଷଣର ଶିକାର ବି ହୁଅନ୍ତି। ଏମିତି ବି ନଜିର ଅଛି ଯୋଉମାନେ ସମ୍ପର୍କ ରଖିକିନା ପୁଣି ତାଙ୍କର ଫାଇଦା ହାସଲ ନହେଲେ ସେମାନେ ପୁଣି ଯୌନ ଶୋଷଣ ଅଭିଯୋଗ ଆରୋପ କରନ୍ତି। ବ୍ୟକ୍ତିଗତ ଭାବେ ମୁଁ ବ୍ରିଜଭୂଷଣ ଶରଣ ସିଂଙ୍କୁ ଯେତିକି ଜାଣିଛି, ମୁଁ ଯେହେତୁ ଓଡ଼ିଶା କୁସ୍ତି ଆସୋସିଏସନର ବି ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କର ପାଖରେ ଏମିତି କୌଣସି ଗୁଣ ନାହିଁ। ସେ ଜଣେ ଅତି କଡ଼ା ଲୋକ। ତେଣୁ ତାଙ୍କ ପାଖରେ ବହୁତ ଦିନ ଆମେ କୁସ୍ତି କରିଛୁ, ମୁଁ ନିଜେ ବି କୁସ୍ତି କରୁଥିଲି, କିନ୍ତୁ ତାଙ୍କ ପାଖରେ ଏମିତି ଯୌନଗତ କୌଣସି ଦୁର୍ବଳତା ମୁଁ ପରିଲକ୍ଷିତ କରିନି।
ଆଜ୍ଞା, ତେବେ ତାଙ୍କ ଭିତରେ ଆପଣ ଏମିତି କିଛି ସ୍ୱଭାବ ଦେଖିନଥିଲେ ଯେଉଁଥିପାଇଁ ଆପଣ ହୁଏତ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଆଉ ଗୋଟିଏ କଥା,
କିନ୍ତୁ ମୁଁ ଏତିକି ଜାଣିଛି ସେ ଭାରି ରାଗି ଲୋକ ଆଉ ଅତ୍ୟନ୍ତ କଡ଼ା ଲୋକ।
ଆଜ୍ଞା, ବହୁତ ରାଗି ଲୋକ ସେ। କିନ୍ତୁ ଯଦି କୁସ୍ତି ଯୋଦ୍ଧାମାନେ ଏହି ଅଭିଯୋଗ ଆଣିଛନ୍ତି, ତେବେ ଆପଣଙ୍କୁ କ'ଣ ଲାଗୁଛି, ତୁରନ୍ତ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିବା ଦରକାର କି ନାହିଁ? କାହିଁକିନା ସମସ୍ତଙ୍କ ଉପରେ
ଯେହେତୁ ଆମର ଅଲିମ୍ପିଆନ ମାନେ ଅଛନ୍ତି ଏବଂ ଇଣ୍ଡିଆର ଟପ୍ ମେଡାଲିଷ୍ଟ ଅଛନ୍ତି, ଏଟାର ଏନକ୍ୱାରି ହେଇକିନା ତୁରନ୍ତ ଏହାର ସତ୍ୟାସତ୍ୟ ବାହାରିବା ଦରକାର, ନହେଲେ ଖେଳ ପାଇଁ ଏଟା ଗୋଟେ ଅଭିଶାପ ସାବ୍ୟସ୍ତ ହବ।
ଆଜ୍ଞା, ଆଉ ଗୋଟିଏ କଥା, ରାଜରାସ୍ତାରେ କୁସ୍ତି ଯୋଦ୍ଧା ବସିଛନ୍ତି, ଯାହା ଗୋଟିଏ ନିନ୍ଦନୀୟ ଖବର ବୋଲି ଆମେ କହିପାରିବା।
ନିଶ୍ଚୟ ନିଶ୍ଚୟ, ଏଇଟା ନିଶ୍ଚୟ ଖେଳ ପାଇଁ, ଖେଳ ଜଗତ ପାଇଁ ନିନ୍ଦନୀୟ ଏବଂ ଅଭିଶପ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ କ୍ରୀଡ଼ା ପ୍ରଶିକ୍ଷକ ହରିପ୍ରସାଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ। ସେ ମଧ୍ୟ କହିଛନ୍ତି ଯେ ସେ ବ୍ରିଜଭୂଷଣ ସିଂଙ୍କ ସହ କାମ କରିଛନ୍ତି, ତାଙ୍କଠୁ କୁସ୍ତି ଯୋଦ୍ଧା ମଧ୍ୟ ଶିଖୁଥିଲେ, କିନ୍ତୁ ସେ ତାଙ୍କ ଭିତରେ ସେମିତି କିଛି ସ୍ୱଭାବ ଦେଖିନଥିଲେ। କିନ୍ତୁ ଏ କଥାକୁ ମଧ୍ୟ ସେ ଅସ୍ୱୀକାର କରୁନାହାନ୍ତି ଯେ କୁସ୍ତି ଯୋଦ୍ଧାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ଆଉ ଅମୂଳକ ବୋଲି। ସେ ଏହା ମଧ୍ୟ କହୁଥିଲେ ଯେ ତୁରନ୍ତ ଏହି ଘଟଣାର ମାମଲା ରୁଜୁ କରାଯାଇ ତଦନ୍ତ କରିବା ନିହାତି ଦରକାର ଏବଂ ସତ କ'ଣ ଜାଣିବା ନିହାତି ଦରକାର। ଆଉ ଯଦି ବା ଏହି ଘଟଣାରେ ସତ୍ୟତା ଥିବ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରାଯାଉଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଏର କୌଣସି ଅଭାବ ନାହିଁ। ତେବେ ଘନ ଘନ ବିଦ୍ୟୁତ କାଟ ନେଇ ଏଭଳି ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ଲୋ ଭୋଲ୍ଟେଜ୍ ପଛରେ କିଛି ଟେକ୍ନିକାଲ ଇସ୍ୟୁ ନାହିଁ। ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଗୋଟିଏ ଥର ଲାଇନ୍ ଟ୍ରିପ୍ କରିଗଲେ 6ରୁ 7 ଘଣ୍ଟା ଲାଗୁଛି ତାକୁ ଠିକ୍ କରିବା ପାଇଁ। ଆଉ ଗାଁ ଗହଳିରେ ଏହି ସମୟ ଟିକେ ଅଧିକ ନେଉଛି। ଲୋକମାନଙ୍କୁ କିଭଳି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇ ଯାଇପାରିବ ସେ ନେଇ ପ୍ରୟାସ ଜାରି ରହିଛି। ଯେଉଁ ସ୍ଥାନଗୁଡ଼ିକରେ ଲାଇନ୍ କଟିଯାଉଛି, ତାର ଛିଣ୍ଡି ଯାଇଛି କିମ୍ବା ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ସେହି ସ୍ଥାନଗୁଡ଼ିକରେ ଲୋକଙ୍କ ଅଭିଯୋଗ ହେଉଛି। ଏପରିକି ଲୋକଙ୍କ ଅଭିଯୋଗ ଶୁଣିବା ପରେ ବି ସେହି ସ୍ଥାନକୁ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଏନେଇ ଅଧିକାରୀଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଉଛି। ଲୋ ଭୋଲ୍ଟେଜ୍ ନେଇ ଯେଉଁ ଅଭିଯୋଗ ଆସୁଛି, ସବୁଥିରେ କେବଳ ଟେକ୍ନିକାଲ ତ୍ରୁଟି ରହୁଛି। ଯେଉଁଠି ଲାଇନ୍ ଦୂର ବାଟରେ ଅଛି, ଟ୍ରାନ୍ସଫର୍ମର କାପାସିଟି ଓଭରଲୋଡ୍ ଅଛି, ସେଠାରେ ନିଶ୍ଚିତ ଭାବରେ ଲୋ ଭୋଲ୍ଟେଜ୍ ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ।
ଆମର ଇଲେକ୍ଟ୍ରିସିଟିର ମାନେ ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ ତାଠୁ ମାନେ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢ଼ୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମେ ଚଲେଇ ପାରୁଛୁ। ପ୍ରୋବ୍ଲେମ୍ ଯେଉଁଟା ଆପଣ କହୁଛନ୍ତି ସେଇଟା ସତ୍ୟ, ତା ଦେହରେ କୌଣସି ଲୁଚେଇବାର କୌଣସି କଥା ନାହିଁ କି ଲଜ୍ଜାଜନକ କଥା ନାହିଁ। ଅନେକ ଜାଗାରେ ଓଭର ଲୋଡ଼ିଂ ଦ୍ୱାରା ଆମର ଲାଇନ୍ ଗୁଡ଼ାକ ଟ୍ରିପ୍ କରିଯାଉଛି। ଯେମିତି କିଛି ଦିନ ତଳେ ଆପଣଙ୍କ ଶୈଳେଶ୍ୱରୀ ବିହାର ଆଉ ଆପଣ ଭିଏସ୍ଏସ୍ ନଗରରେ ଲାଇନ୍ ଟ୍ରିପ୍ କଲା ବାରମ୍ବାର, 33 KV line ମଧ୍ୟ ପାୱାର ସମ୍ଭାଳି ପାଇଲା ନାହିଁ କି ଯେତିକି ଲୋକ ଡିମାଣ୍ଡ କଲେ ଏକା ସାଙ୍ଗେ। ଯେଉଁଭଳି ଭାବରେ ଖରା ହେଉଛି ବା ଯେଉଁଭଳି ଭାବରେ ରୁଦ୍ରତାପ ହେଉଛି, ଲୋକ ଡହଳ ବିକଳରେ ସମସ୍ତ କଥା ଚାହୁଁଛନ୍ତି, 24/7 ଇଲେକ୍ଟ୍ରିସିଟି ଜଳୁଛି। ଆମ ତରଫରୁ ସମସ୍ତ ଚେଷ୍ଟା କରୁଛୁ କି ଯେତେ ପାୱାର ମୁହୈୟା କରାଯାଇପାରିବ ଠିକ୍ ସମୟରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେଉଁଟା ମୁଁ ଆରମ୍ଭରୁ ବି ମଧ୍ୟ କହିଛି, ଆକ୍ସିଡେଣ୍ଟ is accident, ତାକୁ ମୋତେ ମୁକାବିଲା କରିବାକୁ ପଡ଼ିବ। ହଁ, ଲାଇନ୍ ଛିଣ୍ଡି ଯାଇଛି, ଲାଇନ୍ ପୋଡ଼ି ଯାଇଛି, ଟ୍ରିପ୍ କରିଯାଇଛି, ଆମେ କହୁଛୁ କେହି ଆସୁନାହାନ୍ତି କି କେହି ବୁଝୁନାହାନ୍ତି, ଏଭଳି ଯେଉଁଠି କଥା ହେଉଛି ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ଏବଂ ପରଦିନ ମଧ୍ୟ, 2 ଦିନ ତଳେ ମଧ୍ୟ ଆମ ସଚିବ ମଧ୍ୟ ସବୁ ସିଓଙ୍କୁ ଡାକିଥିଲେ, ତାଗିଦ ମଧ୍ୟ କରିଛନ୍ତି କି ପବ୍ଲିକ ଗ୍ରିଭେନ୍ସଟା ରିଡ୍ରେସଲଟାକୁ ଆପଣ ଶୁଣିବାକୁ ପଡ଼ିବ। ଏମିତି କମ୍ପ୍ଲେନ୍ କେତେ ଜାଗାରେ ଆସୁଛି କି ଆପଣ ଜେଇ ଏସ୍ ଡି ମାନେ ଫୋନ୍ ଉଠାଉନାହାନ୍ତି। ଆମେ ଲୋକ ପଠେଇ ସେଠି ବୁଝିଲା ବେଳକୁ କ'ଣ ହେଉଛି କି ଆଜ୍ଞା, ଯେହେତୁ ଟ୍ରିପ୍ କରିଛି, ଆମ ସମୟ ସାପେକ୍ଷ ହେଉଛି ଲଗେଇବା ପାଇଁ, କିନ୍ତୁ ଲୋକ ବ୍ୟସ୍ତ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ମଧ୍ୟ।
ବିନା ସୁଧରେ ଚାଷୀ ପାଇବେ ଋଣ। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କୁ ସୁଧ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 441.82 କୋଟି ଟଙ୍କା ଏହି ପର୍ଯ୍ୟାୟରେ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 1ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଉଥିବା ଏହି ସୁଧ ରିହାତି ଦ୍ୱାରା 35 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହେବେ। ରାଜ୍ୟରେ ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଏପରିକି ଏକ ଯୋଜନା କରିଛନ୍ତି। ଚାଷୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 415 କୋଟି 17 ଲକ୍ଷ ଟଙ୍କା ସୁଧ ରିହାତି ପ୍ରଦାନ କରାଯାଇଥିଲା। ଏଥିରେ ମଧ୍ୟ ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଥିଲେ। ଦୁଇଟି ପର୍ଯ୍ୟାୟକୁ ମିଶାଇ ସରକାର 856 କୋଟି 99 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ଚାଷୀକୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରପ୍ ଲୋନ୍ ଦିଆଯାଉଛି। ଚାଷୀ ପରିବାରର କଲ୍ୟାଣ ପାଇଁ କାଳିଆ ଶିକ୍ଷା ବୃତ୍ତି ଦିଆଯାଉଛି। ଗଞ୍ଜାମ ଚାଷୀ ପରିବାରର ଜଣେ ପିଲା କିରଣ ସାହୁ କାଳିଆ ଶିକ୍ଷା ବୃତ୍ତି ପାଇଁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ପଢ଼ିବା ମୋତେ ବହୁତ ଖୁସି ଦେଇଛି। ଚାଷୀକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। କଲ୍ୟାଣ ଯୋଜନା କରିବାରେ ପ୍ରଥମ ରାଜ୍ୟ। ଖୁସିର କଥା, ଆଜି ଆମର ଚାଷୀ ଭାଇ ଭଉଣୀମାନେ 22-23 ପାଇଁ କ୍ରପ୍ ଲୋନ୍ ଉପରେ 400 କୋଟିର ଅଧିକ ଟଙ୍କା ସୁଧ ରିହାତି ପାଇଲେ।
ମାଫିଆ ଡନ୍ ଅତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମଙ୍କ ଓଡ଼ିଶା ଲିଙ୍କକୁ ନେଇ ପୁଣି ପ୍ରଶ୍ନ ଉଠାଇଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ଘଟଣାର ଏନ୍ଆଇଏ ତଦନ୍ତ କରିବାକୁ ବରଗଡ଼ ସାଂସଦ ଦାବି କରିଛନ୍ତି। ଗୁଡ୍ଡୁ ମୁସଲିମ ଓ ରାଜା ଖାନ ଲିଙ୍କ ଓ ସମ୍ବଲପୁର ହିଂସାକାଣ୍ଡକୁ ନେଇ ଏନ୍ଆଇଏ ତଦନ୍ତ ଦାବି କରୁଛନ୍ତି ସୁରେଶ ପୂଜାରୀ। ତେବେ ସମ୍ବଲପୁର ହିଂସାକାଣ୍ଡକୁ ସେ ଭର୍ତ୍ସନା କରିବା ସହ ଏହା ଦେଶ ବିରୋଧୀ କାର୍ଯ୍ୟକଳାପ ବୋଲି ଅଭିଯୋଗ ଆଣିଛନ୍ତି। ଏଥିସହ ଶ୍ରୀମନ୍ଦିର ପ୍ରସଙ୍ଗ ଓ ହୀରାକୁଦ ନଦୀବନ୍ଧର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ ସୁରେଶ ପୂଜାରୀ।
ଅତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଗସ୍ତ, ସେ ଓଡ଼ିଶା ଗସ୍ତରେ ପୁଣି ଆମର ଅଞ୍ଚଳର ସୋହେଲା ଏବଂ ଶ୍ରୀମନ୍ଦିର ଥିବା ପୁରୀ ଗସ୍ତ, ସେଥିରେ ରାଜା ଖାନର ଭୂମିକା ଏବଂ ତାର ଗୁଡ୍ଡୁ ମୁସଲିମ ସାଙ୍ଗରେ ସମ୍ପର୍କ ଏବଂ ଆଗକୁ ଏମାନଙ୍କର ଲକ୍ଷ୍ୟ କ'ଣ, ଏଟା ମୋତେ ଲାଗୁଛି ଓଡ଼ିଶା ପାଇଁ ବହୁତ ଚିନ୍ତାର ବିଷୟ। ଏସ୍ଟିଏଫ୍ ଉତ୍ତରପ୍ରଦେଶର ପହଞ୍ଚିଗଲା ପରେ ମଧ୍ୟ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସର ଆଖି ଖୋଲି ନାହିଁ। ଇଏ 4-5 ଦିନ ଭିତରେ STF ଆସିଲା ପରେ STF ସହିତ କ'ଣ ତଥ୍ୟ ଆଦାନ ପ୍ରଦାନ ହେଇଛି, ସେ ବାବଦରେ ଓଡ଼ିଶାର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଓଡ଼ିଶା ସରକାର ମଧ୍ୟ ମୁହଁ ଖୋଲି ନାହାନ୍ତି। ତେଣୁ ମୋତେ ଲାଗୁଛି ଯେ ଏ ବାବଦରେ ଆମେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ସାରା ଭାରତବର୍ଷରେ ଓଡ଼ିଶା ଏକ ଶାନ୍ତିପ୍ରିୟ ପ୍ରଦେଶ ବୋଲିକି ତାର ଖ୍ୟାତି ଏବଂ ପ୍ରତିଷ୍ଠା ଅଛି ଏବଂ ଇଏ ଶାନ୍ତିକୁ ବ୍ୟାହତ କରିବା ପାଇଁ ଯେଉଁମାନେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାମ କରୁଛନ୍ତି, ମୋତେ ଲାଗୁଛି ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଧରିବା ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ଓଡ଼ିଶା ପୋଲିସ ସକ୍ଷମ ନୁହଁ। ତେଣୁ ଏ ସମଗ୍ର ପ୍ରକରଣ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରନ୍ତୁ ଓଡ଼ିଶା ସରକାର ଏବଂ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ ଓଡ଼ିଶାର ସମ୍ବଲପୁର, ସୋହେଲା, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ଯେଉଁ ଜାଗାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ କାର୍ଯ୍ୟ ଚାଲିଛି, ତାର ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦାୟିତ୍ୱ ଦିଅନ୍ତୁ। ଏଇଟା ନହେଲେ ମୋତେ ଲାଗୁଛି ଓଡ଼ିଶାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ ଗତିବିଧି ଆହୁରି ବଢ଼ିବ।
ଉତ୍ତରପ୍ରଦେଶର ମାଫିଆ ଡନ୍ ଅତିକ ଅହମ୍ମଦ ମୃତ୍ୟୁ ପରେ ତା ଅପରାଧର ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଛି। ହେଲେ ଅତିକ ଅହମ୍ମଦର କାର୍ଯ୍ୟାଳୟରୁ ମିଳିଥିବା ରକ୍ତର ଛିଟା ତା ଅପରାଧ ଓ ଆତଙ୍କ ସାମ୍ରାଜ୍ୟର ପ୍ରମାଣ ଦେଉଛି। ଆଜି ପ୍ରୟାଗରାଜର ଚକିଆସ୍ଥିତ ଅତିକର କାର୍ଯ୍ୟାଳୟରେ ପହଞ୍ଚିଥିଲା ୟୁପି ପୋଲିସ, ଯେଉଁଠି ବସି ଅପରାଧର ସାମ୍ରାଜ୍ୟ ଚଳାଉଥିଲା ଅତିକ ଅହମ୍ମଦ। ଆଉ କାର୍ଯ୍ୟାଳୟର ଦୃଶ୍ୟ ଦେଖି ତାଜୁବ ହୋଇଯାଇଛି ୟୁପି ଏଟିଏସ୍। ଅତିକ ଅହମ୍ମଦର କାର୍ଯ୍ୟାଳୟରୁ ସ୍ଥାନେ ସ୍ଥାନେ ରକ୍ତର ଛିଟା, ରକ୍ତ ଜୁଡ଼ୁବୁଡ଼ୁ ଓଢ଼ଣୀ ଓ ଘଟଣାସ୍ଥଳରେ ଏକ ରକ୍ତଭିଜା ଛୁରୀ ଜବତ କରିଛି ପୋଲିସ। ହେଲେ ଏହି ରକ୍ତର ଛିଟା, ରକ୍ତଭିଜା ଓଢ଼ଣୀ କାହାର ସ୍ପଷ୍ଟ ହୋଇନାହିଁ। କିନ୍ତୁ ରକ୍ତଭିଜା ଛୁରୀ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଏଠାରେ କାହାକୁ ହତ୍ୟା କରାଯାଇଛି, ନହେଲେ ହତ୍ୟା ଉଦ୍ୟମ ହୋଇଛି। ଯଦି ହତ୍ୟା ହୋଇଛି, ସେହି ମୃତଦେହ ଏବେ କେଉଁଠି? ରକ୍ତଭିଜା ଓଢ଼ଣୀ ମିଳିଥିବାରୁ କୌଣସି ମହିଳାଙ୍କୁ କାର୍ଯ୍ୟାଳୟର ପ୍ରଥମ ମହଲାରୁ ଛାତକୁ ଯିବା ସିଡ଼ିର ସ୍ଥାନେ ସ୍ଥାନେ ରକ୍ତ ଜମାଟ ବାନ୍ଧି ଶୁଖିଯାଇଛି। ଚକିଆସ୍ଥିତ ଅତିକର ଏହି କାର୍ଯ୍ୟାଳୟ ଉପରେ 2017ରେ ପ୍ରୟାଗରାଜ ବିକାଶ ପ୍ରାଧିକରଣ ପକ୍ଷରୁ ବୁଲଡୋଜର ଚଳାଯାଇଥିଲା। ସେହି ଦିନଠୁ ଅତିକର କାର୍ଯ୍ୟାଳୟ ଶୂନଶାନ ହୋଇଯାଇଥିଲା। ଏବେ ଅତିକ ଅହମ୍ମଦ ସୁଟ୍ଆଉଟ୍ରେ ନିହତ ହେବା ପରେ ତା କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ଖୋଳତାଡ଼ ଚଳାଇଛି ୟୁପି ପୋଲିସ।
मैंने स्वयं ऊपर से नीचे भ्रमण किया है। नीचे सीढ़ी के पास ऊपरी जो सीढ़ी है वहां पर लाल रंग के धब्बे खूननुमा दिख रहे हैं और अंदर एक कक्ष है जो किचन है, किचन के बगल में भी खून के धब्बे दिख रहे हैं। तो इसी को देखते हुए हमने अपनी सीनियर अधिकारीगण को भी अवगत कराया है और FSL की टीम हमारी बस पहुंचने वाली है। हम लोग उसकी जांच कर लेते हैं और ये देख लेते हैं कि वह खून कैसा है, किसका है, कौन लोग हो सकते हैं। आने जाने के लिए CCTV footage भी साइड में मौजूद हैं, हम उनका भी सहयोग ले लेंगे। तो मुझे उम्मीद है कि हम लोग 2 घंटे के अंदर ही इसे स्पष्ट कर लेंगे कि यह किस तरह की घटना है और क्या हुआ। जो भी ब्लड के जो धब्बे या निशान दिख रहे हैं उसको मैं अपने अनुभव से ही, आप कह रहे हैं अनुभव की बात, तो मैंने उसको छेड़ने का प्रयास नहीं किया, छूने का प्रयास नहीं किया, यह उचित भी नहीं था। जब तक उसको टच न किया जाए कुछ समझ में नहीं आएगा, इसीलिए मैंने सोचा कि FSL की टीम आ जाए, वो अपने से ही देखे।
प्रथम दृष्टया क्या लगता है सर? प्रथम दृष्टया
प्रथम दृष्टया वो लाल रंग के जो धब्बे हैं, छींटे हैं, वह ब्लड के हैं। किस तरह का ब्लड है, किसका ब्लड है, यह जांच करनी है। पुलिस की टीम चौराहे पर सुरक्षा के लिए है। आप देख भी रहे हैं कि पूरा ये खंडहरनुमा मकान है, 2-3 तरफ से खुला हुआ है, तो हो सकता है कि कोई आया गया होगा और इसी की जांच की जा रही है।
ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଅଧିଗ୍ରହଣ ହୋଇଥିବା ଜମିରେ ବୁଲିଲା ହଳଲଙ୍ଗଳ। ପବିତ୍ର ଅକ୍ଷୟ ତୃତୀୟାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ବାଲିଗାଇ ଛକରେ ଥିବା ଚୈତନା ମୌଜାର ଚାଷ ଜମିରେ ହଳ କରାଯାଇ ଅଖିମୁଠି ଅନୁକୂଳ କରାଯାଇଛି। ସମିତିର ଆବାହକ ତଥା ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ ସେହି ଜମିରେ ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରିଛନ୍ତି।
ଉମା ବଲ୍ଲଭଙ୍କ ନେତୃତ୍ୱରେ ଶତାଧିକ ଚାଷୀ ହଳ କରିବା ସହ ଅଖିମୁଠି ଅନୁକୂଳ କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମିରେ ହଳ ଲଙ୍ଗଳ ବୁଲିଛି। ଏହି ଅବସରରେ ବେଲତଳା ବାତ୍ୟା ଆଶ୍ରୟସ୍ଥଳୀରେ ଆୟୋଜିତ ସଭାକୁ ସମ୍ବୋଧିତ କରି ସମିତିର ଆବାହକ ଉମା ବଲ୍ଲଭ ରଥ କହିଛନ୍ତି, ଦୀର୍ଘ 15 ବର୍ଷ ପରେ ଚାଷୀଙ୍କୁ ନ୍ୟାୟ ମିଳିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଜମିର ମାଲିକ ପୁଣି ଚାଷୀ ହୋଇଛନ୍ତି। ତେଣୁ କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଶୀଘ୍ର ସରକାର ଜମିର ମାଲିକାନା ସତ୍ତ୍ୱେ ଚାଷୀଙ୍କୁ ଏବଂ ମହାପ୍ରଭୁଙ୍କ ମଣୋହି ଜମିକୁ ଫେରାଇ ଦେବାକୁ ଉମାବଲ୍ଲଭ ରଥ ଦାବି କରିଛନ୍ତି। ଏନେଇ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚାଷୀମାନଙ୍କ ଏକ ଦାବିପତ୍ର ପଠାଯିବ ବୋଲି ସମିତିର ସଭାପତି ଦାମୋଦର ପ୍ରଧାନ କହିଛନ୍ତି। ସତ୍ୟନଗର କୋଚିଂ ୟାର୍ଡରେ ଟ୍ରେନ୍ ଶୌଚାଳୟରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସର ଛାନଭିନ୍। ମୃତ ମହିଳାଙ୍କ ପୋଷ୍ଟର ଲଗାଇଲା ଜିଆର୍ପି। ଭୁବନେଶ୍ୱର ରେଳ ଷ୍ଟେସନ, ରାଜ୍ୟ ବାହାରର ଷ୍ଟେସନ ଓ ଜନଗହଳିପୂର୍ଣ୍ଣ ଜାଗାରେ ପୋଷ୍ଟର ଲଗାଇଛି ଜିଆର୍ପି। ମୃତ ମହିଳାଙ୍କ ବିଷୟରେ ଯେଉଁ ବ୍ୟକ୍ତି ଖବର ଦେବେ ତାଙ୍କୁ ପୁରସ୍କାର ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ତଥ୍ୟ ଦେଇଥିବା ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯିବ। ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ଜିଆର୍ପି ସବୁ ପ୍ରକାର ଉଦ୍ୟମ କରୁଥିବା ବେଳେ ଆଜି ସତ୍ୟନଗର ଶ୍ମଶାନରେ ହେବ ଶେଷକୃତ୍ୟ। ଅଧିକ ଅନୁସନ୍ଧାନ ପାଇଁ ମୃତଦେହ ଦାହ ହେବା ପୂର୍ବରୁ ମହିଳାଙ୍କ ହାଡ଼, ଚୁଟି ଓ ପୋଷାକର ଫଟୋ ଉଠାଇ ରଖିବ ପୋଲିସ। ଗତ 20 ତାରିଖରେ ଧାନବାଦ ଭୁବନେଶ୍ୱର ଟ୍ରେନ୍ରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମହିଳାଙ୍କ ବୟସ ପାଖାପାଖି 30 ବର୍ଷ ହେବ। ସେ ବିବାହିତା ବୋଲି ଅନୁମାନ କରାଯାଉଛି। ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଅମଳକ୍ଷମ ଧାନ। ଧାନ କେଣ୍ଡା ସବୁ ନଷ୍ଟ ହୋଇଯାଇଛି। ତା ସହିତ ବିଭିନ୍ନ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏବେ ଉଜୁଡ଼ା ଧାନ କେଣ୍ଡାକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଚାଷୀ। କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଦେବାକୁ ଚାଷୀ ଦାବି କରୁଛନ୍ତି। ସେପଟେ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟିରୁ ନେଇ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି।
ଗତ 22 ତାରିଖ 4ଟା 4:30 ବେଳେ ବହୁତ କୁଆପଥର ହେଇଥିଲା। ଏତେ ପରିମାଣ ହେଇଥିଲା ଯେ ସେଟା ଅଧା ଘଣ୍ଟା ପିଲି ବି ନାହିଁ, ସେମିତି ରହିଥିଲା। ଏତେ ପଥର ହେଇଥିଲା। ବୋଲେ ଆମ ଧାନଟା ବହୁତ ନଷ୍ଟ ହେଇଯାଇଛି, ପୁରା ଝଡ଼ିକରି ଯେଉଁ ଧାନ ପାଚି ଯାଇଛି ପୁରା ଝଡ଼ି ଯାଇଛି, ସେ କଞ୍ଚା ଧାନ ବି ଭାଙ୍ଗି ଭଙ୍ଗା ଯାଇଛି।
ବୋଲେ ତ କେତେ ପରିମାଣରେ ନଷ୍ଟ ହେଇଛି ବୋଲି ଆପଣ?
ହଁ, 70%, 60-70% ହେଇଥିବ, 70% ଏବଭ। ଆମ ସରକାରକୁ ଜଣାବା ଏଇଟା ଯେ ଆମର କ୍ଷୟକ୍ଷତି ଟିକେ ଦେଖିବେ ଟିକେ ଆର୍ କିଛି କିଛି ସହାୟତା କରିବେ ବୋଲି ଆଶା କରୁଛୁ।
ଆମ ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ଆମ ନିଜ ପଞ୍ଚାୟତରେ ବି ମଧ୍ୟ କୁଆପଥର ପ୍ରଭାବ ପଡ଼ିଛି, ଯାହାର ପ୍ରଭାବରେ ମାନେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ମାନେ ଏତେ ମାତ୍ରାରେ ନଷ୍ଟ ହେଇଯାଇଛି ଯେ ମାନେ ଚାଷୀ ମୁଣ୍ଡରେ ହାତ ଦେଇଦେଲେଣି। ଆଉ ଯଦି ସେଥିପାଇଁ ଆଜି ଆମେ କଲେକ୍ଟର ଅଫିସକୁ ଆସିଥିଲୁ। ଯଦି ସରକାର ଏହାର ବିଧିବଦ୍ଧ କିଛି ଯଦି ମାନେ ପଦକ୍ଷେପ ନ ନେବେ, ତାହେଲେ ଶେଷକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଚାଷୀ ଆତ୍ମହତ୍ୟା ମଧ୍ୟ କରିବୁ।
ଜିଲ୍ଲା ପ୍ରଶାସନ ଏଥିରେ ଆଗରୁ ବି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି। ଆମେ ବି ଆମର ଫିଲ୍ଡ ଫଙ୍କସନାରୀମାନଙ୍କୁ ଆଗରୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛୁ ଯେ ସଠିକ୍ ଆକଳନ କରିକି ସେ ରିପୋର୍ଟ ଆମକୁ ପ୍ରଦାନ କରିବା ପାଇଁ, ଯଦ୍ୱାରା କି ସେ ରିପୋର୍ଟ ଆମେ ଜିଲ୍ଲା ପ୍ରଶାସନକୁ ଦେବୁ ଆଉ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ ପ୍ରେରଣ କରିବୁ।
ଅଧା ରାସ୍ତାରେ ପୋଲିସକୁ ଅଟକାଇଲେ ଆଉ ଗାଡ଼ି ଭିତରୁ ପ୍ରେମୀ ଯୁଗଳଙ୍କୁ ନେଇଗଲେ ଗାଁର ଲୋକେ। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ହରଡ଼ଘଣାରେ ପଡ଼ିଲା ପୋଲିସ। ଘଟଣା ନେଇ କେନ୍ଦ୍ରାପଡ଼ା 18 ବାଟିଆରେ ଉତ୍ତେଜନା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ମାଟିଆ ଗାଁରେ ଜଣେ ଝିଅକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଅପହୃତା ଝିଅ ନରସିଂହପୁର 18 ବାଟିଆରେ ଥିବା ପୋଲିସ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଝିଅକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର କରି ନେବା ସମୟରେ ଅଧା ରାସ୍ତାରେ ଅଟକାଇବା ସହ ଗାଁର ଲୋକମାନେ ପାଟିତୁଣ୍ଡ କରିଥିଲେ। ତେବେ ପୋଲିସର ଉପସ୍ଥିତିରେ ଗାଡ଼ି ଭିତରୁ ଝିଅକୁ ଜୋର ଜବରଦସ୍ତ ଓହ୍ଲାଇ ନେଇଯାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ପୋଲିସ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ତେଜନାମୂଳକ ସ୍ଥିତି, ଯେଉଁ ଅଭିଯୋଗ ହେଉଛି ଯେ ଝିଅକୁ ଅପହରଣ କରି ନିଆଯାଇଥିଲା, ପୁରା ଘଟଣା କ'ଣ ରହୁଛି?
ଦେଖନ୍ତୁ ଯେ ନରସିଂହପୁର 18 ବାଟିଆରେ ଗୋଟେ ଝିଅ ଅପହୃତ ହେଇକି ଥିବାର ଗୋଟେ ଅଭିଯୋଗ ହେଇଥିଲା ଯେ ମାଟିଆ ଅଞ୍ଚଳର ଯୋଉ ଝିଅ ଜଣକ ସେ ତାଙ୍କୁ ଜଣେ ଯୁବକ ଅପହରଣ କରି ନେଇଯାଇଥିବାର ପଟ୍ଟାମୁଣ୍ଡାଇ ଥାନାରେ ଏତଲା ହେଇଥିଲା। ସେ ଏତଲାକୁ ଆଧାର କରି କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା ଯେ ସେ ଗାଁରେ ସେ ପ୍ରେମୀ ଯୁଗଳ ଗୋଟେ ଜାଗାରେ ଅଛନ୍ତି ବୋଲି। ତ ପୋଲିସ ଯାଇ ସେ ଜାଗାରେ ପହଞ୍ଚିଥିଲା। ଗୋଟେ ଗାଡିରେ 3-4 ଜଣ ଫୋର୍ସ ତାଙ୍କ ଜଣେ ପୋଲିସର ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ପହଞ୍ଚି ସେ ଗାଁରେ ସେ ଝିଅକୁ ଯାଇ ସେ ଜାଗାରେ ଏବଂ ସେ ଝିଅଙ୍କର ଯିଏ ସମ୍ପର୍କୀୟ ଥିଲେ ସିଏ ମଧ୍ୟ ଯାଇଥିଲେ ସାଙ୍ଗରେ। ସେମାନେ ଯାଇ ସେ ଝିଅକୁ ଉଦ୍ଧାର କରିକି ଆଣି ଯେତେବେଳେ ଗାଡିରେ ବସେଇ କିଛି ବାଟ ଆଣିବା ସମୟରେ ହଠାତ୍ 50ରୁ 100 ଜଣ ମହିଳା ସେ ଜାଗାରେ ଏକତ୍ରିତ ହୋଇଥିଲେ, ରୁଣ୍ଡ ହୋଇଯାଇଥିଲେ ଏବଂ ପୋଲିସ ସାଙ୍ଗରେ ବଚସା କରିଥିଲେ, ଯାହାଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ଯାହା ଆମେ ଦେଖୁଛେ ଭିଡିଓରେ ଯେ ଯୋଉ ଉତ୍ତ୍ୟକ୍ତ ମହିଳାମାନେ ଥିଲେ ସେମାନେ ସେ ଯୋଉ ଯୁବତୀଙ୍କୁ ଏବଂ ସେ ଯୋଉ ପ୍ରେମୀ ଯୁଗଳ ଉଭୟଙ୍କୁ ପଛପଟରୁ ଗାଡିରୁ ଟାଣିକି ନେଇକି ପଳେଇଗଲେ, ଯାହାଫଳରେ ବାଧ୍ୟ ହୋଇ ପୋଲିସ ସେ ଜାଗାରୁ ନିରାଶ ହୋଇ ମଧ୍ୟ ଫେରିଛି, ଯାହା ବର୍ତ୍ତମାନ ଖବର ଅଛି ସେ ଜାଗାରେ। ତେବେ ପୋଲିସ ଠାରୁ ଯାହା ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ, ସେ କହିଲେ ଆମେ ଯାଇଥିଲୁ, ଯେହେତୁ ସାବାଳକ ଝିଅର ବୟସ 18ରୁ ଅଧିକା ହେଇଯାଇଛି, ତେଣୁ ପୋଲିସର କିଛି କରିବାର ନଥିଲା। କିନ୍ତୁ ପୋଲିସ ସେ ଜାଗାରେ ଯେତେବେଳେ ଯାଇ ପହଞ୍ଚିଛି ଏବଂ ହଜାର ହଜାର ସଂଖ୍ୟା ଲୋକମାନେ ରାସ୍ତାରେ ଅଟକେଇ ପୋଲିସ ଗାଡିରୁ 2 ଜଣଙ୍କୁ ଛଡେଇକି ନେଇଯାଉଛନ୍ତି, ନିଶ୍ଚିତ ଭାବରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଜାଗା ସୃଷ୍ଟି ହୋଇଛି, ଯାହାଫଳରେ ସେ ଗାଁରେ ବର୍ତ୍ତମାନ ବି ଲୋକମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ରହିଥିଲା ଯେ କାହିଁକି ସେ ଗୋଟେ ପ୍ରେମୀ ଯୁଗଳକୁ ଆଣି, ତାପରେ ଲୋକମାନେ କହୁଥିଲେ ୱାରେଣ୍ଟ ଆଣ, ଏକର ଅନେକ ବିଭିନ୍ନ ପ୍ରକାର ସେମାନଙ୍କ ସାଙ୍ଗରେ ଗଣ୍ଡଗୋଳ ହୋଇଛି, ପୋଲିସ ସାଙ୍ଗରେ ମୁହାଁମୁହିଁ ହେଇଛନ୍ତି ଏବଂ ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇଛି। ତାପରେ ସେମାନେ ପ୍ରେମୀ ଯୁଗଳକୁ ଛଡେଇକି ନେଇଯାଇଛନ୍ତି, ଯାହା ବର୍ତ୍ତମାନର ଚିତ୍ର ରହିଛି।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।